କୋରାଇ ପଛିକୋଟ ପତ୍ରକଣା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଆତ୍ମହତ୍ୟା କଲେ ମହିଳା। କାରଣ ଖୋଜୁଛି କୋରାଇ ପୋଲିସ। କୋରାଇ ଥାନା ପଛିକୋଟ ପଞ୍ଚାୟତ ଅନ୍ତର୍ଗତ ପତ୍ରକଣା ଗାଁର ମାନସ ଜେନାଙ୍କ ସ୍ତ୍ରୀ ଟିକି ଜେନା କୌଣସି କାରଣରୁ ଗତକାଲି ଆତ୍ମହତ୍ୟା କରିଥିବା ଖବର ମିଳିଛି। ସୂଚନା ଅନୁଯାୟୀ ପ୍ରାୟ 10 ବର୍ଷ ହେବ ମାନସ ଜେନା ଟିକିଙ୍କୁ ବିବାହ କରିଥିଲେ। ଏଥିସହ ଉଭୟଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ମାନସ ଘରେ ନଥିଲେ। ପରେ ଘରକୁ ଫେରି ଟିକି ଅଚେତ ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଯାଜପୁର ରୋଡ କ୍ଷେତ୍ରୀୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ସେଠାରେ ଡାକ୍ତର ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଖବର ପାଇ କୋରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପାରିବାରିକ କଳହରୁ ଏପରି ଘଟିଥାଇପାରେ ବୋଲି ଅନୁମାନ କରୁଥିବା ସ୍ଥଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ତେବେ ରାତି ଅଧିକ ହୋଇଯାଇଥିବାରୁ ମୃତଦେହ ବ୍ୟବଚ୍ଛେଦ ହୋଇପାରିନାହିଁ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।